ଗାଁ ଆଉ ମା, ଏଇ ଦୁଇଟା ଶବ୍ଦରେ ଏମିତି କି ମନ୍ତ୍ର ଭରି ରହିଛି କେଜାଣି, ଆମ ମନ ଆପେ ଆପେ ଟାଣି ହୋଇଯାଏ ତାରି କୋଳକୁ। ତାରି ଉପରେ ନାଚି କୁଦି ବଡ଼ ହୋଇ ଆମେ ବିତେଇ ଦିଅନ୍ତି ତମାମ ଜୀବନ। ତାରି ସୁଖ ଦୁଃଖରେ ଆମେ ହୁଅନ୍ତି ସହଭାଗୀ, ଆଉ ତାରି ସନ୍ତାନ ହୋଇ ଆମେ ବାତ୍ସଲ୍ୟ ପ୍ରେମର ଋଣ ଶୁଝିବାକୁ ଚେଷ୍ଟା କରନ୍ତି। ଦୁନିଆକୁ ଜଣାଇ ଦେବାକୁ ଚାହାନ୍ତି, ମୋ ଗାଁ, ମୋ ମା ସବୁଠୁ ସୁନ୍ଦର, ଆମେ ତାର ପାରିବାର ପୁଅ ଝିଅମାନେ। ସପନ ଆମର ଆଉ ପ୍ରତିଜ୍ଞା ବି ଆମର, କେବଳ ତାର ସର୍ବାଙ୍ଗୀନ ବିକାଶ। ଏହି ବିକାଶର ବାହୁଙ୍ଗିକୁ ନିଜ କାନ୍ଧରେ କାନ୍ଧେଇ ନେଇ ଆମେ ଆଗେଇ ଚାଲିଛୁ, ଚାଲିବୁ ମଧ୍ୟ ପ୍ରଗତିର ପଥରେ ଯାତ୍ରୀଟିଏ ହୋଇ। ହଁ ବନ୍ଧୁ, ଆଜି ଆପଣମାନଙ୍କୁ ଏମିତି ଏକ ଗାଁର ଠିକଣାରେ ନେଇ ପହଞ୍ଚାଇବାର ସହଯାତ୍ରୀ ମୁଁ ଆପଣଙ୍କ ଯୁବସାଥୀ ଅମୂଲ୍ୟ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।
ଆମ ଗାଁଟି ଝୁମ୍ପୁରା ବ୍ଲକ ଅଧୀନସ୍ଥ ବଡଡୁମୁରିଆ ଗ୍ରାମ ପଞ୍ଚାୟତର ଚକୁଳିଆ। ଏ ତ ନାଁର ବିଶେଷତ୍ୱ ଅନେକ ପ୍ରକାର ଥାଇପାରେ, କିନ୍ତୁ ଏଠି ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି ଚକୁଳିଆ ପାଟ, ତେଣୁ ପାଟ କହିଲେ ହେଲା ଶ୍ରେଷ୍ଠ। ତେଣୁ ଏ ଅଞ୍ଚଳର ଗାଁ ଭିତରେ ଶ୍ରେଷ୍ଠ ହୋଇଥିବାରୁ ହୁଏତ ତାର ନାମ ଚକୁଳିଆ ବୋଲି ରଖାଯାଇଛି। ଆପଣ କେଉଁଝର ଟାଉନରୁ 49 NH ଦେଇକି ଆସିଲେ ବାଁଶୁଡ଼ି ଛକ, ବାଁଶୁଡ଼ି ଛକରୁ 12 କିଲୋମିଟର ପରେ ଆପଣ ଉଖୁଣ୍ଡା ପାଇବେ। ଉଖୁଣ୍ଡାରୁ 5 କିଲୋମିଟର ଭିତରକୁ ଆସିବ ଚକୁଳିଆ ଗାଁ। ଯଦି ଆପଣ ଝୁମ୍ପୁରା ଦେଇକି ଆସନ୍ତି, ଝୁମ୍ପୁରାରୁ 9 କିଲୋମିଟର ଭିତରେ ରହିବ ଝୁମ୍ପୁରା ମଝାମଝି। ଏ ଗାଁର ଲୋକ ସଂଖ୍ୟା 1000 ଉପରେ ହେବେ, ଭୋଟର ହେବେ 800 ଉପରେ।
ଶ୍ରୋତା ବନ୍ଧୁ, ଆଜି ଗାଁରୁ ଯୁବବାଣୀରେ ସ୍ଥାନ ପାଇଥିବା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଚକୁଳିଆ ଗାଁର ଗ୍ରାମ ପରିଚୟ ଆମ ପାଖରେ ରଖିଛନ୍ତି ଗ୍ରାମବାସୀ ତଥା ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାୟକ। ହଁ ବନ୍ଧୁ, ଏହି ଚକୁଳିଆ ଗାଁର ଅଙ୍ଗନବାଡ଼ି କର୍ମୀ ଭାବେ ଭଉଣୀ ପାର୍ବତୀ ମାଝୀ ନିଜର ସ୍ନାତକ ଶିକ୍ଷା ପରେ 2015 ମସିହାଠାରୁ ସେବା ଯୋଗାଉଛନ୍ତି। କୁନି କୁନି ପିଲାମାନଙ୍କ ପ୍ରାରମ୍ଭିକ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସଚେତନତାର ଗୁରୁ ଦାୟିତ୍ୱ ମଧ୍ୟ ରହିଛି ତାଙ୍କରି ଉପରେ।
ସ୍ୱପ୍ନ କଲେ ଆଗକୁ ମୁଁ ଯେମିତି ମାନେ ଭଲ କାମ କରେ, ମାନେ ସମସ୍ତେ ଛୁଆମାନେ ସମସ୍ତେ ମୋତେ ନେଇକି ଯେମିତି ଖୁସି ହୁଅନ୍ତୁ, ଆଉ ମୁଁ ସବୁ ଛୁଆ ସହିତ ମିଶିକି ରହେ ଆଉ ସମସ୍ତଙ୍କୁ ଖୁସି ଦିଏ, ଆଉ ଗାଁ ଲୋକ ସମସ୍ତଙ୍କ ସହିତ ମିଶିକି ରହେ।
ଆଚ୍ଛା, ଗାଁରେ ସବୁ ବର୍ତ୍ତମାନ ମ୍ୟାଲେରିଆର ସଚେତନତା ପାଇଁ କାର୍ଯ୍ୟକ୍ରମ ବି ଚାଲୁଥିବ ଆପଣଙ୍କ ସାହାଯ୍ୟରେ?
ଚାଲୁଛି।
କେମିତି କରୁଛନ୍ତି ମ୍ୟାଲେରିଆର ସଚେତନତା?
ଆମେ ସବୁ ବିଭିନ୍ନ ପ୍ରକାର ମାନେ ଆଲୋଚନା କରିକି ସଚେତନତା କରୁଛୁ। ଆଉ କହିଲେ ଆଶା NM ସବୁ ଏକାଠି ହେଇକି ମାନେ ଆମେ ଆଲୋଚନା କରିଦଉଛୁ। ତାପରେ ଆମର ଯିଏ ମେଡିକାଲ ମେଲ୍ ୱାର୍କର ଅଛନ୍ତି, ସେମାନେ ଆସିକି ସମସ୍ତଙ୍କୁ ମାଆମାନଙ୍କୁ ଏକାଠି କରିକି ମାନେ ବସେଇକି ବୁଝାଉଛୁ। ଆଉ
ଯୁବକ ଯୁବତୀମାନଙ୍କୁ ଆପଣ ତାଙ୍କ ସହିତ ମିଶୁଥିବେ, ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ସେ ସମ୍ପର୍କରେ ବି ଆଲୋଚନା କରୁଛନ୍ତି ନା?
କରାହଉଛି କହିଲେ ସେ କିଶୋରୀ ବାଳିକାମାନଙ୍କୁ ନେଇକି ମାନେ ଆଲୋଚନା କରାହଉଛି,
ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଯେମିତି ଅବହେଳା ନ ହଉ, କିଶୋରୀ ବାଳିକା ଭବିଷ୍ୟତରେ ମା ହେବେ, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ନେଉଛନ୍ତି।
ଏଇ ଏଇ।
ଶ୍ରୋତା ବନ୍ଧୁ, ଗାଁର ବିକାଶ ଆଉ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଗୋଟିଏ ପାର୍ଶ୍ୱ ନଥିଲେ ମୁଦ୍ରାଟି ଯେପରି ଅଚଳ ହୋଇଯାଏ। ଏହି ଚକୁଳିଆ ଗାଁର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ କହନ୍ତି ଭାଇ ଗୋପୀନାଥ ମାଝୀ।
ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଫାଷ୍ଟ, ତାପରେ UP school ବି ଅଛି, ହାଇସ୍କୁଲ ବି ଅଛି। ଗାଁରେ ପିଲାମାନେ ବି ଭଲ ପଢୁଛନ୍ତି।
ଗାଁର ଛୁଆମାନଙ୍କୁ ଶିକ୍ଷିତ କରିବା ପାଇଁ ଆପଣ କ'ଣ କରୁଛନ୍ତି ଯୁବକ ଭାବରେ ଗାଁର?
ମୁଁ ପ୍ରାୟତଃ ସକାଳ ସନ୍ଧ୍ୟାରେ ଟ୍ୟୁସନ କରୁଛି କିଛି ପିଲାଙ୍କୁ ନେଇକି। ମୁଁ ଯାହା ଦେଖୁଛି ଗାଁରେ ବି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଟ୍ୟୁସନ କରାଉଛନ୍ତି, ଟ୍ୟୁସନ ପଢାଉଛନ୍ତି। ଆଉ
ପିଲାମାନଙ୍କର ଶିକ୍ଷା ହେଇଗଲେ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଭଲ ମଣିଷଟିଏ ହେଇପାରିବେ।
ଆଜ୍ଞା।
ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଲଡ଼ା ନାହିଁ ମୋର କଟି ଦେବ ପୂଜା ଲଡ଼ା ନାହିଁ ମୋର, କଟି ଦେବ ପୂଜା। ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋ ଭଗବାନ, ଏଇ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ।
ଶ୍ରୋତାବନ୍ଧୁ, ଏହି ସୁମଧୁର ସ୍ୱରରେ ଗୀତଟି ଆମକୁ ଶୁଣାଉଛନ୍ତି ଏଇ ଚକୁଳିଆ ଗାଁର ବୋହୂ ଶୁଭଶ୍ରୀ ଗିରି। ବୃତ୍ତିରେ ରରୁଆଁ ମହାବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପନା କରନ୍ତି। ଗାଁର ଯୁବକ ଯୁବତୀମାନଙ୍କୁ ଉଚ୍ଚଶିକ୍ଷା ଆଡ଼କୁ ଦିଗ ଦେଖାଇ ପରାମର୍ଶ ମଧ୍ୟ ଦିଅନ୍ତି। ଆମକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ କହନ୍ତି,
ଆଜିକାଲି ଯେଉଁ ଦୁନିଆଟା ଯେତିକି ଡେଭଲପ୍ କଲାନି, ତ ନିହାତି ସମସ୍ତଙ୍କୁ ୱେଲ୍ ଏଜୁକେଟେଡ଼ ହେବା ପାଇଁ ପଡ଼ିବ, ନହେଲେ ଦୁନିଆରେ ମାନେ କିଛି ମାନ୍ୟତା ନାହିଁ। ନିହାତି ସମସ୍ତଙ୍କୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ନିହାତି ପଢ଼ିବା ପାଇଁ ପଡ଼ିବ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ନିହାତି ପଢ଼ିବା ପାଇଁ ପଡ଼ିବ। ଶିକ୍ଷାଟା ଏତେ ଉନ୍ନତି କଲାନି, ମାନେ ଏ ଦୁନିଆରେ ପାଠଟା ବହୁତ ଦରକାର। ଗୋଟେ ବ୍ୟକ୍ତିକୁ ପାଠଟା ନିହାତି ଦରକାର। ପାଠ ନହେଲେ ମାନେ ବହୁତ କମ୍ ମାନ୍ୟତା ମିଳୁଛି।
ଏଇ ଯେଉଁ ଗାଁର ଯୁବକ ଯୁବତୀମାନେ ଆପଣଙ୍କ ସହିତ ବି ପରାମର୍ଶ କରୁଥିବେ ଏଇ କେମିତି ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ, ଯେହେତୁ ଆପଣ ଜଣେ ଯୁବ ବୟସର ବି ଅଛନ୍ତି, ତାଙ୍କ ସହିତ ଆପଣ ସାଙ୍ଗସାଥି ଭଳିଆ ବି ମିଶୁଥିବେ, କିଭଳି ସେମାନଙ୍କୁ ପରାମର୍ଶ ଦିଅନ୍ତି ଆପଣ?
ମୁଁ ସମସ୍ତଙ୍କୁ କୁହେ, ସମସ୍ତେ ପାଠ ପଢ଼, ସମସ୍ତେ ମଣିଷ ହୁଅ, ସମସ୍ତେ ଉଚ୍ଚସ୍ତରକୁ ଯାଅ।
ଶ୍ରୋତାବନ୍ଧୁ, ଏହି ଚକୁଳିଆ ଗାଁର ଜନପ୍ରତିନିଧି ତଥା 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭାଇ ବିଜୟ କୁମାର ନାୟକ ଗାଁର ଯୁବବର୍ଗଙ୍କ ରୋଜଗାର ପ୍ରସଙ୍ଗରେ ଆମକୁ କହନ୍ତି।
ହଁ, ଗାଁର ଯୁବକ ଯୁବତୀମାନେ କିଏ ହାଇସ୍କୁଲ ପାସ୍ କରିସାରିଲା ପରେ କଲେଜ ପଢ଼ୁଛି, କିନ୍ତୁ କଲେଜ କମ୍ପ୍ଲିଟ୍ ନ କରି ସେ କୌଣସି ରୋଜଗାର କରିବା ପାଇଁ ଚେଷ୍ଟା କରୁଛି। କିଏ ସିଲେଇ ଟ୍ରେନିଂ ନେଉଛି ତ କିଏ କୁକୁଡ଼ା ପାଳନ କରୁଛନ୍ତି, ଏମିତି ଛେଳି ପାଳନ କରୁଛନ୍ତି, କିଏ ଚାଷ ମଧ୍ୟ କରୁଛନ୍ତି। ମାନେ ନିଜ ଜୀବନ ଯାପନ ଉନ୍ନତି କରିବା ପାଇଁ ସେମାନେ ସଂଗ୍ରାମ ଚଳେଇଛନ୍ତି।
ଏଇ ଯେଉଁ ଆମର ସରକାରଙ୍କର ରହିଛି ଯେଉଁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ସ୍କିଲ୍ ଇଣ୍ଡିଆ ମିଶନ, ଏହା ମାଧ୍ୟମରେ ଯେଉଁ ନିଯୁକ୍ତି ମେଳା ହେଉଛି ସେଥିରେ ଯାଇକି ମଝିରେ ମଝିରେ ଟ୍ରେନିଂ ନେଉଛନ୍ତି ନା ଏମିତି ଗାଁ ସ୍ତରରେ ଟ୍ରେନିଂ ନେଉଛନ୍ତି?
ନାଇଁ ଆଜ୍ଞା, ସେଗୁଡ଼ା ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ନେଇ ସାରିଲା ପରେ ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଫେସିଲିଟି ଦେଉଛି ଆଜ୍ଞା, ସେମାନେ ସିଲେଇ ମେସିନ୍ ଆଣିକି ନିଜେ ସେ ଘରେ କପଡ଼ା ଫପଡ଼ା ଆଣିକି କିଏ ସାୟା ବ୍ଲାଉଜ ସିଲେଇକି ନିଜେ ମଧ୍ୟ ଦୁଇ ପଇସା ରୋଜଗାର କରି ବେଶ ଆରାମରେ ସେମାନେ ଚଳୁଛନ୍ତି।
ଗାଁରୁ ବାହାରକୁ କାମ କରିବା ପାଇଁ, ଦାଦନ ଖଟିବା ପାଇଁ କେତେ ସଂଖ୍ୟାରେ ଯାଉଛନ୍ତି ନା ଜମା ଯାଉନାହାନ୍ତି?
ଦେଖନ୍ତୁ ଆଜ୍ଞା, ଆମର ତ ଏଇଟା ଅଛି ଗ୍ରାମାଞ୍ଚଳ, ସହରାଞ୍ଚଳ ନୁହେଁ ଯେ କୌଣସି ରୋଜଗାର କରିବା କଥା। ସେଥିପାଇଁ ଆମ ଗାଁରୁ 40%ରୁ ଅଧିକ ପିଲା ଏବେ ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଆପଣ ଜଣେ ଜନପ୍ରତିନିଧି ଭାବରେ ଗାଁରେ ସେମିତି କିଛି ଉଦ୍ୟୋଗର ସୃଷ୍ଟି ହେଇପାରୁନି ଯେ ଆମର ଗାଁର ଯେଉଁ ଯୁବକମାନେ ଅଛନ୍ତି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, କ'ଣ ରହିଛି ଆପଣଙ୍କର ଉଦ୍ୟମ?
ଯଦି ଗାଁରେ କୌଣସି ଉଦ୍ୟୋଗ ହୁଅନ୍ତା ତାହେଲେ ଏ ପିଲାମାନେ ବାହାରକୁ ନ ଯାଇ ଏଇ ଉଦ୍ୟୋଗରେ କାମ କରନ୍ତେ, କିନ୍ତୁ ଆମ ସଚେତନତା ଅଭାବ। କେମିତି ମାନେ ଆମ ପଞ୍ଚାୟତ ସ୍ତରରୁ କିମ୍ବା ବ୍ଲକ ସ୍ତରରୁ କୌଣସି ସହଯୋଗ କଲେ, କୌଣସି ଉଦ୍ୟୋଗ କଲେ ପିଲାମାନେ ବାହାରକୁ ନ ଯାଇ ସେଇ ଉଦ୍ୟୋଗରେ କାମ କରିକି ନିଜ ଜୀବିକା ଜୀବନଯାପନ କରିଥାନ୍ତେ। ଆଉ
ଏଇ ସମ୍ପର୍କରେ ଆପଣ କେବେ ଉପରିସ୍ଥ ଅଧିକାରୀ ଆମର ଯେଉଁ ବ୍ଲକରେ ଅଛନ୍ତି କିମ୍ବା ଜିଲ୍ଲାରେ ଅଛନ୍ତି ତାଙ୍କ ସହିତ କେବେ ସମ୍ପର୍କ କରିଛନ୍ତି?
ହଁ ସାର୍, ମୁଁ ବ୍ଲକ ଯାଇଛି, କହିଛି, କହୁଛି, କହିଲା ପରେ ଦେଖିବା ଏମିତି କହୁଛନ୍ତି ସେ ସାର୍ ମାନେ, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ବାହାରକୁ ଯାଇକି ଦାଦନ ଖଟୁଛନ୍ତି। ଆଉ
ଶ୍ରୋତାବନ୍ଧୁ, ଚକୁଳିଆ ଗାଁରେ ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ 1992 ମସିହାରୁ ଗଢ଼ି ଉଠିଛି ଲର୍ଡ ଷ୍ଟାର ୟୁଥ୍ କ୍ଲବ। କାର୍ଯ୍ୟକ୍ରମରେ ଆସନ୍ତୁ ଭେଟିବା ଏହି କ୍ଲବର ସମ୍ପାଦକ ଭାଇ ସଞ୍ଜୟ କୁମାର ଗିରିଙ୍କୁ।
ଏ କ୍ଲବ ଆମର 1992 ମସିହାରୁ ସ୍ଥାପିତ ହେଇଛି। 1992 ମସିହାରୁ ପଞ୍ଜୀକୃତ ହୋଇ ଆମେ ନେହେରୁ ଯୁବ କେନ୍ଦ୍ରରୁ ସେତେବେଳେ 10,000 ଟଙ୍କା ସହାୟତା ରାଶି ପାଇଥିଲୁ। ତାପରେ ବିଭିନ୍ନ ପ୍ରକାର ଆମର ଉନ୍ନତିମୂଳକ କାର୍ଯ୍ୟରେ ତାହାକୁ ଆମେ ଲଗେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଅନୁଦାନ ପାଇଁ ଆମେ ଆବେଦନ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପାଇପାରିନାହୁଁ। ଆମ କ୍ଲବରେ ଆମେ 20 ଜଣ ମେମ୍ବର ଅଛୁ ଆଜ୍ଞା। ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ଅଛି, ସହଯୋଗ ମଧ୍ୟ କରୁଛନ୍ତି। ସେ ସହଯୋଗରେ ଆମେ ବାର୍ଷିକ ଗୋଟେ ବାଦପାଲା, ସତ୍ୟନାରାୟଣ ପୂଜା ପାଲା ଆମେ କରୁଛୁ 3 ରାତ୍ର। ଆମର ଯୁବ ବନ୍ଧୁମାନେ, ଆମର କ୍ଲବ ମେମ୍ବର ମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଯେଉଁମାନେ ବାହାରେ ବି ଚାକିରି କରୁଛନ୍ତି, ସେ 3 ଦିନ ପାଇଁ ସେମାନେ ଛୁଟି ନେଇକି ଆସୁଛନ୍ତି ଏବଂ ନିଷ୍ଠାର ସହିତ ଆମର ପାଲା କାର୍ଯ୍ୟକ୍ରମ ସମ୍ପାଦନ ହୋଇପାରୁଛି। ଆମେ ଯେଉଁମାନେ ଚାକିରି କରୁଛୁ, ଆମେ ପାଲା ସମୟକୁ 2000 ପର ମେମ୍ବର ଚାନ୍ଦା କରୁ ଏବଂ ଗାଁରେ ଆମର ଗୋଟେ କ୍ରସରଟିଏ ଅଛି, ଷ୍ଟୋନ୍ କ୍ରସର, ସେ ଆମକୁ 15,000 ଟଙ୍କା ଦିଅନ୍ତି। ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମର ଯେଉଁ ମୋଦିଜୀଙ୍କର ସ୍ୱଚ୍ଛ ଭାରତ ମିଶନ, ଏହାକୁ ଆଗେଇ ନେବା ପାଇଁ ଆମ ଗାଁରେ 70% ଆମେ ଲାଟ୍ରିନ୍ କାର୍ଯ୍ୟକ୍ରମ, ଲାଟ୍ରିନ୍ ତିଆରି କରିବା ସହଯୋଗ କରିଛୁ ଲୋକମାନଙ୍କୁ ଏବଂ ସଚେତନ ମଧ୍ୟ କରାଇଛୁ। ସରକାରଙ୍କ ତରଫରୁ ସହାୟତା ରାଶି ପାଇକି ଲୋକମାନେ ବର୍ତ୍ତମାନ ଲାଟ୍ରିନ୍ ତିଆରିଛନ୍ତି। ଆଉ ମ୍ୟାଲେରିଆ ନିରାକରଣ ପାଇଁ ଆମର ଯେଉଁ ଆଶା ଦିଦି ଅଛନ୍ତି, ସେ ବହୁତ ଆକ୍ଟିଭ ଏ ଦିଗରେ। ସମସ୍ତଙ୍କୁ ସବୁବେଳେ ସେ ମଶାରୀ ଟାଙ୍ଗିକି ଶୋଇବା ଏବଂ ସରକାରଙ୍କର ଯେଉଁ ଯୋଜନା ମ୍ୟାଲେରିଆ ନିରାକରଣ ପାଇଁ ସେ ସବୁବେଳେ ଆମକୁ କୁହନ୍ତି, ତାଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁ। ଅଙ୍ଗନବାଡ଼ି ଦିଦି ଅଛନ୍ତି। ଏଇଭଳି ଭାବରେ ଆମେ କାର୍ଯ୍ୟକ୍ରମ କରିଛୁ।
ଶ୍ରୋତାବନ୍ଧୁ, ଆଜିର ଦିନରେ ଖେଳ କହିଲେ ଆମ ଯୁବବର୍ଗଙ୍କ ପ୍ରିୟ ପାଲଟିଛି କ୍ରିକେଟ। ଟିକେ ଫୁରୁସତ ମିଳିଗଲେ ପଢ଼ାପଢ଼ିକୁ ପଛରେ ରଖି ଓହ୍ଲେଇ ଆସନ୍ତି ମଇଦାନକୁ। ପୁଣି କେବେ ରେଡ଼ିଓ ଓ ଟେଲିଭିଜନରେ କ୍ରିକେଟ ମ୍ୟାଚ୍ ଶୁଣିବା ଆଉ ଦେଖିବାରେ ମନୋରଞ୍ଜନ କରନ୍ତି ଆମ ଯୁବପିଢ଼ି। ସେହି ଉତ୍ସାହ ଓ ରୋମାଞ୍ଚକୁ ସ୍ୱପ୍ନରେ ଧରି ଗାଁ ଫିଲ୍ଡରେ ଚୌକା ଛକାର ବର୍ଷା ହୁଏ। ଚକୁଳିଆ ଗାଁର ହାଇସ୍କୁଲ ଓ ରାସ୍ତାର ମଝି ପଡ଼ିଆକୁ ପିଲାମାନେ ବ୍ୟବହାର କରନ୍ତି କ୍ରୀଡ଼ା କସରତ ପାଇଁ। ଏହି ବିସ୍ତୀର୍ଣ୍ଣ ପଡ଼ିଆରେ ଆମେ ପାଇଥିଲୁ କିଛି ଯୁବବନ୍ଧୁଙ୍କୁ, ଯେଉଁମାନେ ଆଗକୁ କିଛି ମ୍ୟାଚ୍ର ଅଭ୍ୟାସରେ ବ୍ୟସ୍ତ ଥିଲେ। ତେବେ ଆସନ୍ତୁ ଭେଟିବା ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ, ଶୁଣିବା କ୍ରିକେଟର କିଛି କଥା ଆଉ ସେମାନଙ୍କ ଶିକ୍ଷା ଦୀକ୍ଷା ଓ ଭବିଷ୍ୟତ ସ୍ୱପ୍ନର କଥା।
Sushil Kumar Giri, +3 final year, BSc, AP କଲେଜର ରୁଆ।
ଆମେ ଦେଖୁଛୁ ବର୍ତ୍ତମାନ ଆପଣ ସବୁ ଟିମ୍ ମେମ୍ବର ମାନଙ୍କୁ ଧରି ଆସି ପହଞ୍ଚି ଯାଇଛନ୍ତି ଫିଲ୍ଡରେ।
ମ୍ୟାଚ୍ ଅଛି ଆମର।
ମ୍ୟାଚ୍ ଅଛି। କେତେ ପିଲା ଆପଣ ଖେଳୁଛନ୍ତି ସାଙ୍ଗ ହେଇକି?
ଆମେ ଅଛୁ 30 ପାଖାପାଖି ପିଲା ଅଛନ୍ତି। ଆଉ ହଁ, ସମସ୍ତେ ଖେଳୁଛନ୍ତି।
ସମସ୍ତେ ଖେଳୁଛନ୍ତି? ଆପଣ କ'ଣ ଖେଳୁଛନ୍ତି, ବ୍ୟାଟିଂ ନା?
ନା, ଅଲରାଉଣ୍ଡର।
କ୍ରିକେଟ ଯୋଉ ଗାଁ ପିଲାମାନଙ୍କୁ ନେଇକରି ଖେଳୁଛନ୍ତି, ସେମାନଙ୍କୁ ଟ୍ରେନିଂ କେମିତି ଦଉଛନ୍ତି ନା ସେମିତି ଖେଳୁଛନ୍ତି?
ଟ୍ରେନିଂ ଆମଠୁ ଉପରେ ଏକ୍ସପିରିଏନ୍ସ ପିଲା ଆମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ବି କିଛି ସେମାନଙ୍କୁ ମାନେ ଟ୍ରେନ୍ କରୁଛନ୍ତି, କେମିତି ଖେଳିବେ ସେ ବିଷୟରେ ଜଣାଉଛନ୍ତି। ଆଗରୁ ଯେଉଁମାନେ ଖେଳି ଆସୁଥିଲେ, ଯେଉଁ ଆମର ଅଛନ୍ତି ଏକ୍ସପିରିଏନ୍ସ ପିଲା, ସେମାନେ ଦଉଛନ୍ତି। ଆଉ ଆମର ଯେଉଁ ଗୋଟେ ସିନିୟର ଅଛନ୍ତି,
ସେମାନଙ୍କ ପାଖରୁ ଆପଣ ଇନ୍ସପାୟାର ହେଇକରି?
ବହୁତ କିଛି, ବହୁତ କିଛି ଶିଖିଛୁ ସେମାନଙ୍କ ସହିତ ଖେଳି ଖେଳି ଆଜି ଆମେ ଏଇ।
କ'ଣ କ'ଣ ସବୁ ଆପଣ ଜିତିଲେଣି ଟୁର୍ଣ୍ଣାମେଣ୍ଟ, କ'ଣ କ'ଣ ଖେଳିଲେଣି?
କ୍ରିକେଟ ହିସାବରେ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହିଁ ଯାଉ, ଅନ୍ୟ କିଛି ଖେଳ ଯୋଉ ସିଜନ ଅନୁସାରେ ଖେଳୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ କିଛି ମାନେ ମେଡାଲ ଠୁ ଆରମ୍ଭ କରିକି ପ୍ରାଇଜ ବହୁତ କିଛି ଆଣିଛୁ।
ଯେତେବେଳେ ଆପଣ କ୍ରିକେଟ ମ୍ୟାଚଟା ୱିନ୍ କରନ୍ତି, କେମିତି ଅନୁଭବ ଆସେ?
ବହୁତ ଖୁସି ଲାଗେ ଗୋଟେ ଖେଳାଳି ହିସାବରେ, ଯେବେ ସେ ଚମ୍ପିଆନ ହବ କି ଅନ୍ୟ କିଛି, ବହୁତ ଖୁସି ଲାଗେ ଆଉ ସେ ଅନୁଭୂତି ବର୍ଣ୍ଣନା କରିହବନି।
କିନ୍ତୁ ବେଳେ ବେଳେ ବି ହାରିବାକୁ ପଡେ, ସେତେବେଳେ ଫିଲିଙ୍ଗସ୍ କେମିତି ଆସେ? କାହା ଉପରେ ଦୋଷ ଲଦିବାକୁ ପଡେ କି?
ଖେଳିବା ଅନୁସାରେ ହାରିବାଟା ବହୁତ କିଛି ଶିଖିବାକୁ ମିଳେ।
କ୍ରିକେଟ ଖେଳୁଛନ୍ତି ମାନେ କ୍ରିକେଟ ବି ଦେଖିବା ପାଇଁ ଆପଣ ଭଲ ପାଆନ୍ତି। ରେଡିଓରେ କ୍ରିକେଟ କେବେ ଶୁଣିଛନ୍ତି କମେଣ୍ଟ୍ରି?
ରେଡିଓ ହଁ, ଶୁଣିଛି।
ରେଡିଓଟା ଭଲ ଲାଗେ ତ ଆପଣଙ୍କୁ?
ରେଡିଓ ଭଲ ଲାଗେ, ସବୁ କିଛି ଟିଭି ବି ଭଲ ଲାଗେ, ସବୁ ଭଲ ଲାଗେ।
କ୍ରିକେଟ ଖେଳରେ ଆପଣଙ୍କର ମନୋରଞ୍ଜନ ହେଇଯାଏ ନା ଆଉ କିଛି ଆପଣଙ୍କର ମନୋରଞ୍ଜନର ମାଧ୍ୟମ ଅଛି?
କ୍ରିକେଟ ବେଶୀ ଭଲ ଲାଗେ, କାହିଁକି ନା ଫୁଟବଲ ପ୍ରତି ଆମର ଏତେ ସେମିତି କିଛି ଖେଳିବାର ନାହିଁ, ତ ସେଥିପାଇଁ କ୍ରିକେଟଟା ଭଲ ଲାଗେ। ଆଉ
ଆପଣ ବର୍ତ୍ତମାନ ପଢାପଢି କରୁଛନ୍ତି, ଆଗକୁ ଆପଣଙ୍କର ସ୍ୱପ୍ନ ଥିବ କିଛି ଗୋଟେ ହେଇକରି ଦେଶ ପାଇଁ ନାଁ ରଖିବାକୁ ହବ ନା କ୍ରିକେଟ ଷ୍ଟାର ହେବେ?
ଦେଖିବା କଣ ହଉଛି।
କଣ ଲକ୍ଷ୍ୟ ରହିଛି ଭବିଷ୍ୟତରେ?
ଅନ୍ୟ କିଛି ଚାକିରି ଫାକିରି ଏମିତି।
କଣ ଭାବିଛନ୍ତି ମନରେ?
ଟିଚର ହେବା ପାଇଁ।
Kedarnath Nayak, +2 first year, Jhumpura.
ବର୍ତ୍ତମାନ ପରୀକ୍ଷା ଆସିଗଲାଣି।
ଆଜ୍ଞା।
ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହଉଛନ୍ତି?
ପଢ଼ାପଢ଼ି ଟିକେ କରୁଛି।
ଯେତେବେଳେ ଟିକେ ବୋର ଲାଗେ କଣ କରନ୍ତି?
ଟିକେ ବୁଲାବୁଲି କରେ, କିଛି ଖେଳେ।
ଆଉ କୋଉଥିରେ ରୁଚି ଅଛି?
ଗାଡ଼ି ଚଲେଇବା।
ମାନେ ରେସିଂରେ?
ରେସିଂ ନୁହେଁ।
ଆଉ କଣ ଗାଡ଼ି ଚଲାନ୍ତି?
ଏମିତି ବାଇକ୍ ଚଲାଏ, ମାକ୍ସିମା ଚଲାଏ।
ବର୍ତ୍ତମାନ ବୟସ କେତେ ହେଲାଣି ଆପଣଙ୍କୁ?
16।
16 ବର୍ଷ ମାନେ ଆପଣଙ୍କୁ ଲାଇସେନ୍ସ ତ ମିଳିନଥିବ?
ଏମିତି ଖାଲି ଟିକେ ଟିକେ ଚଲାଏ।
ଆଚ୍ଛା, ଗାଡ଼ି ପୁରା ଭଲ କି ଶିଖିଲେଣି?
ପୁରା ଶିଖିନି, ହାଲକା ଶିଖିଛି।
ରାସ୍ତାରେ ଚଲେଇକି କେତେ ଦୂର ପର୍ଯ୍ୟନ୍ତ ଗଲେଣି?
1 କିଲୋମିଟର 2 କିଲୋମିଟର ଯାଉଛି।
ଏଇ ପାଖରେ ଚଲାଉଛନ୍ତି? ଗାଡ଼ି ଚଲେଇବା ସମୟରେ ଆମେ କଣ କଣ ସବୁ ସତର୍କ ରହିବା ଦରକାର ଟିକେ କହିବେ?
ଗାଡ଼ି ଚଲେଇବା ସଦାବେଳେ ବାଁ ସାଇଡରେ ଯିବା, ବେଶୀ ଦ୍ରୁତ ଗତିରେ ଯିବା ନାହିଁ।
ନିଶା ଖାଇକିରି ଗାଡ଼ି ଚଲେଇବା ବି ଦେଖାଯାଉଛି ଆଜିକାଲି।
ଚଲେଇଲେ ଦୁର୍ଘଟଣା ଘଟିବ। ଚଲେଇବାକୁ
ଆମେ ଯୋଉ ହେଲମେଟ ଲଗେଇକିରି ଗାଡ଼ି ନ ଚଲେଇଲେ ବାଟରେ ଯେତେବେଳେ ଆକ୍ସିଡେଣ୍ଟ ହବ ଆମର କ୍ଷତି ହବ ନିଶ୍ଚିତ।
ହେବ।
କଣ କହିବେ ସେ ସମ୍ପର୍କରେ?
ହେଲମେଟ ପିନ୍ଧି ନ ଚଲେଇଲେ ତ ନିଶ୍ଚୟ ଦୁର୍ଘଟଣା ଘଟିବ, ସେଥିପାଇଁ ହେଲମେଟ ବ୍ୟବହାର କରିଲେ ଭଲ ହେବ। ଚାରି ଚକିଆ ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା ନିଶ୍ଚିତ ଦରକାର।
ଆଉ ଡ୍ରାଇଭିଂ ଲାଇସେନ୍ସ ବି ପାଖରେ ରଖିବା ଦରକାର।
ଆଜ୍ଞା।
Amarendra Nayak, +3 final year, PS college Jhumpura.
କଣ ପଢୁଛନ୍ତି?
ଆର୍ଟ୍ସ।
କେମିତି ନିଜକୁ ତିଆରି କରୁଛନ୍ତି ଦେଶର ଜଣେ ଯୁବକ ଭାବରେ?
ମୁଁ ପାଠ ପଢ଼ି ଖେଳକୁଦ କରି ବେଷ୍ଟ ଦେବା ପାଇଁ ଯାଉଛୁ।
କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଭଲ କାମ କରିକି ଯେମିତି ଗାଁରେ ସମସ୍ତେ ଭଲ ପାଇବେ, ସେଇଭଳିଆ ଗୋଟେ କାମ କରିବା ଆଉ।
ମାନେ ଗାଁର ନାଁ ରଖିବେ।
ନାଁ ରଖିବେ।
ଦେଖାଯାଉଛି ଆମର ଯୋଉ କଲେଜ ପିଲାମାନେ ଅଛନ୍ତି, ମାଇଣ୍ଡ ଫ୍ରେଶ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ଆପଣ ସବୁ ଭାଗ ନେଉଛନ୍ତି?
ଆଜ୍ଞା।
କ'ଣ କାର୍ଯ୍ୟକ୍ରମରେ?
କ୍ରିକେଟ, ସେମିତି ଟେଲିଭିଜନ ଦେଖିବାରେ।
ଆଉ ରେଡ଼ିଓ ଶୁଣନ୍ତି?
ହଁ।
କ'ଣ କାର୍ଯ୍ୟକ୍ରମ ଶୁଣନ୍ତି?
ଏଇ ଯୋଉ ରବିବାରରେ ଗୀତ ଦିଏନି।
ରବିବାର ଯୋଉ ହାଲୋ ଆକାଶ।
ହାଲୋ ଆକାଶ।
ଆଉ କ'ଣ ଶୁଣନ୍ତି?
ଆଉ ତ ଯୁବବାଣୀ।
ଯୁବବାଣୀ ଶୁଣନ୍ତି?
ଆଜ୍ଞା।
ଯୁବବାଣୀ ଯୋଉ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରୁ ଆପଣ କ'ଣ ଶିକ୍ଷା ପାଆନ୍ତି?
ଆଗକୁ କେମିତି ବଢ଼ିବା, ମାନେ ପିଲାମାନେ କେମିତି ଉପରକୁ ବଢ଼ିବେ, ସେଇ ବିଷୟରେ ଜାଣୁ।
ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ କୋଉଥିରେ ଆପଣଙ୍କର ରୁଚି ଅଛି?
ହଁ, ତ ଗୀତ ନାଚ ନାହିଁ, କ୍ରିକେଟରେ।
କେବେ କେବେ ଖେଳିଲେଣି ଆପଣ ବାହାରକୁ ଯାଇକରି ଟୁର୍ଣ୍ଣାମେଣ୍ଟ?
ହଁ।
କ'ଣ କ'ଣ ଖେଳିଲେଣି?
ରାଇକଳା, ବାଲପଶି ଆଉ ବାଉଁଶୁଳି, ତିନି ଚତୁରିଆ, ସେଗୁଡ଼ା ଦୂରିଆ ଦୂରିଆ।
ଆମର ବର୍ତ୍ତମାନ ଇଣ୍ଡିଆ ଟିମ୍ର କିଏ କ୍ୟାପ୍ଟେନ୍ ଅଛନ୍ତି କହିପାରିବେ?
ବିରାଟ କୋହଲି।
Anjan Kumar Nayak, +3 first year, Rimudi college.
ପଢ଼ାପଢ଼ି କରୁଛନ୍ତି, ତା ସହିତ ଆଉ କିଛି କାମ କରୁଛନ୍ତି କି?
ନା, ସେମିତି କିଛି କାମ ନାହିଁ, ଅନଲି ପାଠ ପଢ଼ାପଢ଼ି।
ଆପଣଙ୍କର ସ୍ୱପ୍ନ କ'ଣ ରହିଛି ଆଗକୁ କ'ଣ ହେବା ପାଇଁ?
ଟିଚର ହେବା ପାଇଁ।
ଟିଚର ହେବା ପାଇଁ ହେଲେ ଆପଣଙ୍କୁ କ'ଣ ପରୀକ୍ଷା ଦେବା ପାଇଁ ପଡ଼ିବ ଜାଣିଛନ୍ତି?
ଆଜ୍ଞା, ସେଠି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପାଇଁ ହେବ।
ଯଦି ଆପଣ ହାଇସ୍କୁଲରେ ଶିକ୍ଷକ ହେବା ପାଇଁ?
ବିଇଡି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପାଇଁ ପଡ଼ିବ।
ପ୍ରିପାରେସନ୍ କେମିତି ଚଲେଇଛନ୍ତି?
Preparation different guide, self study book.
ବର୍ତ୍ତମାନ ଆପଣଙ୍କର ଯୋଉ କଲେଜରେ ପରୀକ୍ଷା ହେଉଛି, ରେଜଲ୍ଟ କେମିତି ଆସୁଛି?
ଆଉ 70-75%।
ଗାଁକୁ ନେଇକରି ଆପଣଙ୍କର ଗୋଟେ ସ୍ୱପ୍ନ ଥିବ?
ଅବଭିୟସଲି, ଗାଁକୁ ନେଇକି ଡିଫରେଣ୍ଟ ପ୍ରୋଜେକ୍ଟ ରହିଛି, ଭବିଷ୍ୟତ ପ୍ଲାନିଂ ରହିଛି। ଡିଫରେଣ୍ଟ ପ୍ରୋଜେକ୍ଟ ଗାଁକୁ ଆସିବାର ଅଛି ଏବଂ ଆମ ଯୁବଗୋଷ୍ଠୀ ହିସାବରେ ଯୁବଗୋଷ୍ଠୀକୁ ନେଇକି କିଛି ଗାଁକୁ ଭଲ କରିବା ପାଇଁ ଚେଷ୍ଟା କରାଯାଉଛି।
ଯେତେବେଳେ ସାଙ୍ଗମାନଙ୍କ ସହିତ ମିଶନ୍ତି, କୋଉ କଥାଟା ବେଶୀ ଆସେ?
ଗାଁର ଡିଫରେଣ୍ଟ ପ୍ରକାର ଯେତେ ସବୁ ଅସୁବିଧା ରହିଛି, ଲାଇକ୍ ରୋଡ୍ସ ହେଲା, କଲେଜ ଏପର୍ଯ୍ୟନ୍ତ ହେଇନି, ଗାଁ ପାଖ ବହୁତ ଦୂର ରହିଲା, 10 କିଲୋମିଟର ଆପାର୍ଟ ଚାଲିବା ପାଇଁ ପଡ଼ୁଛି, ଯିବା ପାଇଁ ସାଇକେଲ ହଉ କି ବହୁତ ଖର୍ଚ୍ଚାନ୍ତ ହେଇଯାଉଛୁ ଆମେ। ସେଇ ଦୁଇଟା ମେଜର ପ୍ରୋବ୍ଲେମ୍।
ନିଜର ଯୋଉ ଅବସର ସମୟ ଆସେ, କ'ଣ କରନ୍ତି?
ଜଷ୍ଟ ଏମିତି ସାଙ୍ଗସାଥିମାନଙ୍କ ସହିତ କ୍ରିକେଟ ଫ୍ରିକେଟ ସବୁ ଖେଳା ଖୁଳିକି ଲାଷ୍ଟ ସମୟ ଏଣ୍ଡିଙ୍ଗ କରୁ ଆମେ।
ସିନେମା ଦେଖିବା ପାଇଁ ଭଲ ପାଆନ୍ତି?
ଭଲ ପାଏ, like Hindi drama, thriller movie ଏମିତି।
ସବୁଠାରୁ ଭଲ ଲାଗିଥିବା ଆପଣଙ୍କ ସିନେମା କୋଉଟା ଗୋଟେ କହିଲେ?
ତାରେ ଜମିନ ପର, ପିକେ, ବଜରଙ୍ଗୀ ଭାଇଜାନ।
ସିନେମା ଦେଖୁଛନ୍ତି ମାନେ ସିନେମାର ଗୀତ ଗୁଣୁଗୁଣେ ହଉଥିବେ।
ନାଇଁ।
ଗୀତ ଗାଆନ୍ତିନି?
ନାଇଁ।
ଆଉ କ'ଣ କରନ୍ତି?
ଆଉ ସେମିତି କିଛି ନାହିଁ, ବାସ୍ ଦେଖିବା ପାଇଁ ଭଲ ଲାଗେ, ଅନ୍ୟ କିଛି ନାହିଁ, କରିକୁଲାର ଆକ୍ଟିଭିଟି ନାହିଁ।
କିଛି ନାହିଁ?
ନାହିଁ, ମନୋରଞ୍ଜନ ଜଷ୍ଟ କ୍ରିକେଟ, ଫୁଟବଲ, କିଛି ନାହିଁ।
ଶ୍ରୋତାବନ୍ଧୁ, ଚକୁଳିଆ ଗାଁର ଖେଳ ପଡ଼ିଆର ଦକ୍ଷିଣ ପାର୍ଶ୍ୱକୁ ରହିଛି ଗାଁର ସାଂସ୍କୃତିକ ମଞ୍ଚ, ତା କଡ଼କୁ ପୂଜା ଘର। ବିଭିନ୍ନ ସମୟରେ ଏହି ମଞ୍ଚରେ ଅନୁଷ୍ଠିତ ହୋଇଥାଏ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। କ୍ଲବ ତରଫରୁ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଓ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ କହନ୍ତି ଲକ୍ଷ୍ମୀ ନାରାୟଣ କ୍ଲବର ସଦସ୍ୟ ମିଥୁନ କୁମାର ପ୍ରଧାନ।
କ୍ଲବର ସେକ୍ରେଟାରୀ ସୁଶାନ୍ତ ଗିରି, ପ୍ରେସିଡେଣ୍ଟ ହେଲା ଗୌରାଙ୍ଗ ଗିରି। ଆମ ମେମ୍ବର ହେଉଛି ମୋଟ ହେଲା 45 ଜଣ, ପୁଅ ଅଛନ୍ତି 30 ଜଣ, ଝିଅ ଅଛନ୍ତି 15 ଜଣ। ଏଠାରେ ହେଉଛି ବିଭିନ୍ନ ମାଧ୍ୟମରେ ହେଉଛି ପ୍ରତ୍ୟେକ ବର୍ଷ ହେଉଛି ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜା ମଧ୍ୟରୁ ହେଉଛି 3-4 ଦିନ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରଥମ ଦିନ ହେଉଛି ଆଧ୍ୟାତ୍ମିକ ହିସାବରେ ହେଉଛି ପାଲା ହୁଏ। ସେକେଣ୍ଡ ଦିନ ହେଉଛି ସମସ୍ତଙ୍କୁ ହେଉଛି ନେଇକରି ହେଉଛି ମାନେ ଆମର ରହିଲା ବୁଢ଼ା ବୁଢ଼ୀ ନେଇକି ଦାସକାଠିଆ। ତୃତୀୟ ଦିନ ରୁହେ ହେଉଛି ମାନେ ଆମର ଯିଏ ମେଲୋଡ଼ି। ଚତୁର୍ଥ ଦିନ ରୁହେ ହେଉଛି ଗାଁର ହେଉଛି ଛୋଟ ପୋଟ ହେଉଛି ପିଲାମାନଙ୍କୁ ନେଇକରି ଏକ ହେଉଛି ଖେଳକୁଦ ପ୍ରତିଯୋଗିତା ହୁଏ।
ମାନେ ଯେତେବେଳେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ସବୁ ବର୍ଗକୁ ନେଇକରି ହିଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି?
ଆଜ୍ଞା।
ଏଇଭଳି ନିଆରା ଆୟୋଜନ ଆମେ ଭାବୁଛୁ ଲକ୍ଷ୍ମୀନାରାୟଣ କ୍ଲବ ହିଁ କରୁଛି। ୟା ମାଧ୍ୟମରେ ଆପଣ ଖେଳ ବି କରୁଛନ୍ତି କି?
ହଁ, ଆମ ପ୍ରତିବର୍ଷ ହୁଏ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ। ଆମର ହେଉଛି କମିଟିର ମେମ୍ବର ହେଉଛି ଯେଉଁ ରହିଛନ୍ତି 45 ଜଣ, ତାଙ୍କ ଭିତରେ କଲେକ୍ସନ୍ ହୁଏ ପ୍ରତି ମେମ୍ବରକୁ ନେଇକରି 500 ଟଙ୍କା। ଅସୁବିଧା ତ ସବୁ ମେମ୍ବର ତ ହେଉଛି ପାଖରେ ହେଉଛି ପଇସା ନଥାଏ, ତଥାପି ଯେଉଁ ମେମ୍ବର ହେଉଛି 500 ଦେଇପାରିଲା, ଯେଉଁ ମେମ୍ବର ଦେଇ ନପାରିଲା 200 300 ହେଇ ଆରେଞ୍ଜ ହୁଏ। ପ୍ଲସ୍ ଆମେ ଅଳ୍ପ ବହୁତ ହେଉଛି ଟିମ୍ଠୁ କଲେକ୍ସନ୍ କରି ଏଠାରେ ଆମ ରହିଛି କ୍ରସର ରହିଛି, ତାଙ୍କଠାରୁ ସାହାଯ୍ୟ ମାଗୁ। ଏହା ନେଇକରି ଆମେ ହେଉଛି ପ୍ରତିବର୍ଷ ପ୍ରାୟ କେଉଁଝରର ହେଉଛି ଅନ୍ୟାନ୍ୟ ଜାଗାରୁ ନେଇକି ଟିମ୍ ନେଇକରି ଆମେ 16 ଟିମ୍ ନେଇକି ପ୍ରତିଯୋଗିତା ଆରମ୍ଭ ହୁଏ। ଆମ ବାହାର ଚମ୍ପୁଆରୁ ଆସନ୍ତି, ଆମ କେଉଁଝରରୁ ପାଲଲହଡ଼ାରୁ ଆସନ୍ତି, ପ୍ଲସ୍ ହେଉଛି ଆମ ଘଟଗାଁ ପାଖରୁ ଟିମ୍ ଆସେ।
ସରକାରଙ୍କ କିଛି ସହଯୋଗ ଆପଣ ପାଉଛନ୍ତି?
ନା, ଏ ଖେଳ ମାଧ୍ୟମରେ ଆମେ କୌଣସି ସରକାରୀ ଠାରୁ କିଛି ଆମେ ଅର୍ଥ ଏପର୍ଯ୍ୟନ୍ତ ମିଳିନି ଆମକୁ। ମିନିମମ୍ 15 ବର୍ଷ ହେଇଗଲାନି ଆମ ଏଇ ଅନୁଷ୍ଠାନ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। କୌଣସି ନେଇ କୌଣସି ଆମେ ବିଧାୟକଙ୍କୁ ନେଇ ଆମେ କିଛି ହେଉଛି, ସାର୍ ଆମକୁ କିଛି ହେଲ୍ପ କରନ୍ତୁ, ଯାହାକି ଅଳ୍ପ ବହୁତ ଯାହା ବି ମିଳେ ସୁରୁଖୁରୁରେ ହେଇଯାଏ।
କ୍ଲବର ରେଜିଷ୍ଟ୍ରେସନ ହେଇଛି କି ନାହିଁ?
ଏପର୍ଯ୍ୟନ୍ତ କ୍ଲବର ରେଜିଷ୍ଟ୍ରେସନ ଆମେ ପ୍ରାୟ 2005 ମସିହାରେ ସବୁ ମେମ୍ବର ଯେତେବେଳେ ଆମେ ଇଏ କଲୁ, କ୍ଲବକୁ କେମିତି ହେଉଛି ରେଜିଷ୍ଟ୍ରେସନ ହେବ, ଆମେ ବ୍ଲକ ଯାଇଥିଲୁ। ବ୍ଲକର ଡକୁମେଣ୍ଟ ଦେଲା ପରେ ରେଜିଷ୍ଟ୍ରେସନ ହେଇଯିବ, କିନ୍ତୁ ଅସୁବିଧା ବଶତଃ ହେଇପାରିନି ଏପର୍ଯ୍ୟନ୍ତ।
ବାଧିଲା ଜାଣି କ୍ଷମା କର ନହିଲେ ଏ ରମା, ରମଣ ଦଣ୍ଡେ ଦିଅ ଟାଳି। ରମଣ ଦଣ୍ଡେ ଦିଅ ଟାଳି।
ହଁ ବନ୍ଧୁ, ଏଇ ଚକୁଳିଆ ଗାଁ କଳାକାରର ଗାଁଟିଏ କହିଲେ ଠିକ୍ ହେବ। ଏଇଠି ପାଲା, ଦାସକାଠିଆ ପରି ଲୋକ କଳାକୁ ନିଶା କରି ଅନେକ କଳାକାର ବେଶ୍ ଖ୍ୟାତି ଆଣିଛନ୍ତି ଗାଁ ପାଇଁ। ଆଧୁନିକତାର ସୁଅରେ ବର୍ତ୍ତମାନ ଏହି ଲୋକକଳାରୁ ମୁହଁ ଫେରାଉଥିବା ଯୁବବନ୍ଧୁଙ୍କୁ ଲକ୍ଷ୍ୟ କରି ଏହି ଗାଁର ପାଲା ଗାୟକ ମକରଧ୍ୱଜ ନାୟକ ଦୁଃଖ ପ୍ରକାଶ କରି କହନ୍ତି,
ମୁଁ ଆଜ୍ଞା କମ୍ ବେଶୀ ଖୋଳ ବି ବଜେଇ ପାରେ। ଗାଇବା ଦିଗରେ ତ ଗାୟକ ହିସାବରେ ମୁଁ ଗାଏବି ଆଜ୍ଞା। ଶିଖେଇବା ପାଇଁ ଆଗ୍ରହ ଥିଲେ ବି ଆଜିକାଲି ପିଲାମାନେ ସେଗୁଡ଼ାକୁ ଆଜ୍ଞା ବିଶେଷ ଆଗ୍ରହକୁ ଯାଉନାହାନ୍ତି ଆଜ୍ଞା। କାହିଁକି ମୁଁ ଆଶା କରୁଛି ଆଜ୍ଞା, ଏ ଯୁଗ ଅନୁଯାୟୀ ଆଜ୍ଞା ଯିଏ ଯୁଆଡ଼େ କର୍ମଧନ୍ଦା କରି ଅଧିକ ଇନକମ୍ କରିବା, ଏ ଧନ୍ଦାରେ ରହିଲା ପରେ ଆଜ୍ଞା ନିଜର ଇନକମ୍ କି ଘର ଖର୍ଚ୍ଚ କରିବା ଇତ୍ୟାଦି ବାବଦରେ ଆଜ୍ଞା ଅର୍ଥ ଅଭାବ ରହିଯାଉଛି ଆଜ୍ଞା। ଏଣୁ ଏ ଭିତରେ ପଶିଗଲେ ଥରେ ଆଜ୍ଞା ଇନକମ୍ ସୋର୍ସଟା କମିଯିବ, ଏଇ ଆଶା ରଖି ଆଜ୍ଞା ବାହାରକୁ କିଏ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, କିଏ ବିଜନେସ୍ କରୁଛନ୍ତି, ଏଇ ପ୍ରକାର ବି ହେଉଛି ଆଜ୍ଞା। ଏଣୁ କଳାକାର ଏବେ ଆଉ ନୂତନ କଳାକାର ବାହାରୁନାହାନ୍ତି ଆଜ୍ଞା। ଏବେ ଦେଖିବା ଆଜ୍ଞା, ସରକାର ଯାହାକି କଳା ସହାୟତା ଦେଲେଣି, କିଛି କିଛି ଆମର କଳାକାର ଭାଇମାନେ ବନ୍ଧୁମାନେ ପାଇଲେଣି, ଏଇ ଆଗ୍ରହ ନେଇକରି ଆଜ୍ଞା କିଛି ଆସିବେ ଭଳିଆ ଆଶା ବି ରହୁଛି ଆଜ୍ଞା।
ଶ୍ରୋତାବନ୍ଧୁ, ଚକୁଳିଆ ଗାଁକୁ ଯିବା ଆସିବା ପାଇଁ ମୁଖ୍ୟ ମାର୍ଗରୁ ସଂଯୁକ୍ତ ହୋଇଛି ଗ୍ରାମ ସଡ଼କ। ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ହାଇସ୍କୁଲ ଯାଏଁ ଗଢ଼ି ଉଠିଛି ଶିକ୍ଷା କେନ୍ଦ୍ର। ପାଖାପାଖି ସବୁ ଘରକୁ ପହଞ୍ଚିଛି ବିଜୁଳି। ତଥାପି ସମସ୍ୟାର ଶିକୁଳି ବେଢ଼ି ହୋଇଛି ଗାଁର ଗୋଡ଼ରେ। ଖରାଦିନ ଆସିଗଲେ ଜଳର ଉତ୍କଟ ସମସ୍ୟାରେ ଆତୁର ହୁଅନ୍ତି ଗ୍ରାମବାସୀ। ଇନ୍ଦ୍ର ଦେବତାଙ୍କୁ ଆସରା କରି ଚାଷ କାମ ସିନା ଚଳିଯାଏ, କିନ୍ତୁ ତୃଷାତୁର ଚକୁଳିଆବାସୀଙ୍କୁ ବରଷକ ଯାକ ସାହା ହୋଇଥାନ୍ତି ଗ୍ରାମଦେବତୀ ମା ଚକୁଳିଆ ପାଟ। ହଁ ବନ୍ଧୁ, ଏମିତି କଥା ହେଇ ବାଟ ଚାଲୁ ଚାଲୁ ଆମେ ଆସି ପହଞ୍ଚିଗଲେଣି ଗାଁର ଶେଷ ମୁଣ୍ଡରେ। ଆଜିର ଠିକଣାରେ ପହଞ୍ଚିଥିବା ଗାଁ ଚକୁଳିଆରୁ ବିଦାୟ ନେଇ ରହୁଛି ମୁଁ ଆପଣଙ୍କ ସହଯାତ୍ରୀ ଉପସ୍ଥାପକ ଅମୂଲ୍ୟ। କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ଦେଇ ଚିଠି ଖଣ୍ଡିଏ ନିଶ୍ଚୟ ଲେଖିବେ। ନମସ୍କାର।